ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା।
ଶନି 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି।
ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା, ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମ ଘରର ସ୍ୱାମୀ, ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତାର ଫଳ ମିଳିବ, ତାର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ।
ତେଣୁ ଇଏ ହେଉଛି କିଛି ଶନିଙ୍କ ବିଷୟରେ ଆପଣମାନେ ଜାଣିଲେ। ଶନି ବର୍ତ୍ତମାନ ତ ବକ୍ରି ଅଛନ୍ତି, 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି।
ସିଂହ ରାଶି, ଶନି ଆପଣଙ୍କର ଅଷ୍ଟମ ଭାବରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ପୂର୍ବରୁ ବୈବାହିକ ମ୍ୟାଟରରେ ସମସ୍ୟା ଦେଇଥିବେ, ବିବାହ ଜନିତ କିଛି ସମସ୍ୟା ଆପଣଙ୍କୁ ହେଇଥିବ, ଦୁଇ ଜଣ ପତି ପତ୍ନୀ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଦେଖାଦେଇଥିବ, ବିଜନେସରେ ବହୁତ ଲସ୍ ହେଇଥିବ, ଏସବୁ ଜିନିଷ ବହୁତ ଗୁଡ଼ିଏ ସମସ୍ୟାରେ ସମ୍ମୁଖୀନ ହେଇଥିବେ। ତା ଛଡ଼ା ନୂଆ ବିଜନେସରେ ଆପଣଙ୍କୁ ସମସ୍ୟା, କିମ୍ବା ଆପଣ ଯଦି ଡେଲି ଇନକମ୍ର କିଛି ବିଜନେସ୍ କରୁଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମସ୍ୟା ହେଇଥିବ। କିନ୍ତୁ ବର୍ତ୍ତମାନ ଏବେ ଶନି ମାର୍ଗୀ ଅବସ୍ଥାକୁ ଆସିଲେଣି। ଶନି ମାର୍ଗୀ ହେବା କାରଣରୁ ଆପଣଙ୍କୁ କିଛି ପରିମାଣରେ ସମସ୍ୟା ବି ରହିବ, ଆଉ କିଛି ପରିମାଣରେ ତାର ସମାଧାନ ମଧ୍ୟ ଆପଣଙ୍କୁ ରହିବ। ଶନି ଅଷ୍ଟମ ଭାବରେ ରହିଲେ ଆପଣଙ୍କୁ ଯେତେବେଳେ ମାର୍ଗୀ ହେଉଛନ୍ତି, ସେତେବେଳେ ଆପଣ ରିସର୍ଚ୍ଚ କ୍ଷେତ୍ରରେ ବହୁତ ଭଲ କାମ କରିବେ। ଯଦି ଆପଣ ପାଠ ପଢ଼ୁଛନ୍ତି, ରିସର୍ଚ୍ଚରେ କିଛି କାମ କରୁଛନ୍ତି କିମ୍ବା ବୈଜ୍ଞାନିକ ଅଛନ୍ତି, କୌଣସି ଜିନିଷରେ ଆପଣ ରିସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ମିଳିବ। ଯେଉଁମାନେ ମନ୍ତ୍ର, ତନ୍ତ୍ର, ଗୁଣି, ସାମୁଦ୍ରିକ ଶାସ୍ତ୍ର ପଢ଼ୁଥିଲେ, ନ୍ୟୁମରୋଲୋଜି, ଆଷ୍ଟ୍ରୋଲୋଜି, ଏ ବିଦ୍ୟାରେ ଯେଉଁମାନେ ପାରଙ୍ଗମ ଥିଲେ, ସେମାନଙ୍କୁ ବହୁତ ଭଲ ଫଳ ଏଠି ଶନି ଦେବେ। ଯେଉଁମାନେ ପ୍ରତ୍ନତତ୍ତ୍ୱବିତ୍ ଅଛନ୍ତି, ଯେଉଁମାନେ ବୀମା କମ୍ପାନୀରେ କାମ କରୁଛନ୍ତି, ସେମାନେ ବହୁତ ଭଲ ଫଳ ପାଇବେ। ଶ୍ୱଶୁର ଘରୁ ଯଦି ସମ୍ପତ୍ତି ଆପଣଙ୍କୁ ମିଳିବାର ଥିଲା, ଏ ସମୟରେ ମିଳିଯାଇପାରେ। ତା ସହିତ ଶ୍ୱଶୁର ଘରର ସମ୍ପତ୍ତିଙ୍କ ସହ ଶ୍ୱଶୁରଙ୍କର ପୂର୍ଣ୍ଣ ସମର୍ଥନ ବି ଆପଣଙ୍କୁ ରହିବ। ତା ସହ ଆପଣଙ୍କୁ ଏଠି ଆକ୍ସିଡେଣ୍ଟର ଭୟ ମଧ୍ୟ ଦେଖାଦେଉଛି। ଏଠି ଆକ୍ସିଡେଣ୍ଟ ବି ହେଇପାରେ। ଯଦି ଆପଣଙ୍କୁ ଦୀର୍ଘକାଳୀନ ରୋଗ କିଛି ଥିଲା ଆଗରୁ, ତାହେଲେ ଏ ରୋଗ ମାଧ୍ୟମରେ ମଧ୍ୟ ଆପଣଙ୍କୁ ସମସ୍ୟା ବେଶୀ ରହିବ। ଯଦି ଆମେ ମାର୍ଗୀ ଅବସ୍ଥା କହିବା ଶନିଙ୍କର, ତାହେଲେ ଆଗକୁ ନବମ ଭାବକୁ ଯିବେ, ସେତେବେଳେ ତ ବହୁତ ଭଲ ସ୍ଥିତି ଦେଖେଇବ, କିନ୍ତୁ ଏ ସ୍ଥିତି ବର୍ତ୍ତମାନ ଠାରୁ ଆପଣଙ୍କର ଚାଲିବ। ଶନିଙ୍କର ତିନୋଟି ଦୃଷ୍ଟି ଅଛି। ସବୁ ଗ୍ରହ ପରି ଶନିଙ୍କର ସପ୍ତମ ଦୃଷ୍ଟି ଅଛି, ତା ସହ ତୃତୀୟ ଦୃଷ୍ଟି ଆଉ ଦଶମ ଦୃଷ୍ଟି ଅଛି। ଶନିଙ୍କର ଯଦି ଆମେ ତୃତୀୟ ଦୃଷ୍ଟି କହିବା, ତାହେଲେ କର୍ମ ଭାବରେ ରହୁଛି। ତେଣୁ ଆପଣ ଏଇ ସମୟରେ ଯଦି ଟ୍ରାନ୍ସଫର୍ ପାଇଁ କିଛି ଯୋଜନା କରୁଥିଲେ, ଯଦି ଟ୍ରାନ୍ସଫର୍ ହେବାକୁ ଥିଲା, ଏ ସମୟରେ ଟ୍ରାନ୍ସଫର୍ ହେଇଯିବ। ଯଦି ଆପଣ ଟ୍ରାନ୍ସଫର୍ ପାଇଁ କିଛି ଚେଷ୍ଟା କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତା ସହ କର୍ମ କ୍ଷେତ୍ରରେ ଯଦି ଆପଣଙ୍କୁ କିଛି ସମସ୍ୟା ଥିଲା, ଏ ସମସ୍ୟା ବଢ଼ିଯାଇପାରେ। ଏ ସମୟରେ ବିଶେଷ ଭାବରେ ଧ୍ୟାନ ରଖିବେ। ଆଉ ଅଧିକରୁ ଅଧିକ କର୍ମ ଆପଣଙ୍କୁ ଏ ସମୟରେ ମିଳିପାରେ, କାରଣ କର୍ମକାରକଙ୍କର ଦୃଷ୍ଟି କର୍ମ ଘରକୁ ରହୁଛି। ଯେଉଁମାନେ କର୍ମ ଖୋଜୁଥିଲେ, ସେମାନଙ୍କୁ କର୍ମ ମିଳିଯାଇପାରେ। ସେଠି ଜାତକର, ନିଜ ଜନ୍ମ ଜାତକର ନିହାତି ବେଶୀ ରୋଲ୍ ସେଠି ରହିବ।
ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ଯଦି ଭଲ ଥିବ, ତାହେଲେ ବହୁତ ଭଲ ଜବ୍ ବି ଆପଣଙ୍କୁ ମିଳିଯାଇପାରିବ। ଆଉ ଯେଉଁ କ୍ଷେତ୍ରରେ ଆପଣ ଯଦି ବିଜନେସ୍ ମ୍ୟାଟରରେ କିଛି କାମ କରୁଥିଲେ, ଯେମିତି ସେ ପାର୍ଲର ବିଜନେସ୍ ହେଉ କିମ୍ବା ବ୍ରାଣ୍ଡେଡ଼ ପୋଷାକର ବିଜନେସ୍ କରୁଥିଲେ, ସେଣ୍ଟ, ପରଫ୍ୟୁମ୍, କିମ୍ବା ଆପଣ ଯଦି ଫ୍ୟାସନ୍ ରିଲେଟେଡ଼୍ କିଛି କାମ କରୁଥିଲେ, ପାର୍ଲରରେ କିଛି କାମ କରୁଥିଲେ, ମ୍ୟାଟ୍ରିମୋନିଆଲ ସାଇଟ୍ରେ କିଛି କାମ କରୁଥିଲେ, ଗାଡ଼ି କ୍ଷେତ୍ରରେ କିଛି କାମ କରୁଥିଲେ, ଭୂମି କିଣା ବିକାରେ ଥିଲେ, ଘର ତିଆରି କାମ କରୁଥିଲେ, ଏସବୁ କ୍ଷେତ୍ରରେ କିଛି କିଛି ଲସ୍ ହେବ, ସବୁ କାମରେ ଡେରି ହେବ, କିନ୍ତୁ ଆପଣଙ୍କୁ ଆଗକୁ ଯାଇ ଶୁଭଫଳ ମିଳିବ। ଅତି ଖରାପ ସ୍ଥିତି ନାହିଁ। ରାଜନୀତି କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ, ବିଶେଷ ଭାବେ ସେମାନେ ମଧ୍ୟ ସତର୍କ ରହିବା ଏ ସମୟରେ ବାଞ୍ଛନୀୟ। ସମ୍ମାନ ପ୍ରତିଷ୍ଠା କ୍ଷେତ୍ରରେ ଆଞ୍ଚ ଆସିପାରେ ଆଉ କର୍ମକୁ ନେଇ ଆପଣଙ୍କର ସ୍ଥାନ ଅଦଳ ବଦଳ ହେଇପାରେ। ଆଉ ସେଭିଂ କଥା ଯଦି ଆମେ କହିବା, ତାହେଲେ ଏ ସମୟରେ ସେଭିଂ ଟିକେ କମିଯିବ। ଆପଣଙ୍କର ସେଭିଂ କମିବ ଆଉ ପରିବାରରେ ବିଶୃଙ୍ଖଳା ବଢ଼ିବ, ଆପଣଙ୍କ ବାଣୀ ତିକ୍ତ ରହିବ। ତା ସହ ଆପଣଙ୍କ ବ୍ୟାଙ୍କରେ ଯଦି କିଛି ବ୍ୟାଙ୍କ କାମ କିଛି ଥିଲା, ସେ କ୍ଷେତ୍ରରେ ଡିଲେ ରହିବ। ଯଦି ଆପଣ କିଛି ଜୁଏଲାରୀ କିଣିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ଲସ୍ ହେଇପାରେ, ସେ କ୍ଷେତ୍ରରେ ଡିଲେ ହେଇପାରେ। ଯଦି ଆମେ ଯେଉଁମାନେ ନବଦମ୍ପତି ଅଛନ୍ତି, ପତି ପତ୍ନୀ ଅଛନ୍ତି, ନୂତନ ସନ୍ତାନ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟିକେ ସମୟ ଖରାପ ରହିବ। ଆପଣ ସେ ସମୟ ଯିବାକୁ ଦିଅନ୍ତୁ। ଯେଉଁମାନଙ୍କର ମିସକ୍ୟାରେଜ୍ ବାରମ୍ବାର ହେଉଥିଲା, ସେମାନେ ମଧ୍ୟ ଏ ସମୟରେ ଅଧିକ ସତର୍କ ରହିବା ଉଚିତ। ନିଜ ସନ୍ତାନ ଉପରେ କିଛି କଷ୍ଟ ଆସିପାରେ, ସନ୍ତାନ ଉପରେ କିଛି ବିପଦ ଆସିପାରେ। ତା ସହ ଆପଣଙ୍କ ପାଇଁ ଯଦି କିଛି ସନ୍ତାନକୁ ନେଇ ଯଦି ଆପଣ କିଛି ସ୍ୱପ୍ନ ଦେଖିଥିଲେ କିମ୍ବା ସନ୍ତାନ ନିଜ କ୍ୟାରିୟରରେ ଯଦି ଉନ୍ନତି କରିବ ବୋଲି ସେ କଥା ଭାବିଥିଲେ, ସେ କଥାରେ ମଧ୍ୟ ଆପଣଙ୍କର ଆଶା ପାଣି ଫୋଟକା ଭଳି ମିଳିଯାଇପାରେ। ନିଜର ଉପସ୍ଥିତ ବୁଦ୍ଧି ଏ ସମୟରେ କମିଯିବ। କେତେବେଳେ କ'ଣ କହିବା କଥା, କେତେବେଳେ କ'ଣ କରିବା କଥା, ସେ ସମୟରେ ଆପଣ ଟିକେ କନଫ୍ୟୁଜ୍ ରହିବେ। ଇଷ୍ଟଦେବଙ୍କର କୃପା ପରିବର୍ତ୍ତେ ଇଷ୍ଟଦେବଙ୍କର ରାଗ ରୋଷର ଶିକାର ହେଇପାରନ୍ତି। ଏ ସମୟରେ ଇଷ୍ଟଦେବଙ୍କର ମନ୍ତ୍ର ବହୁତ ପରିମାଣରେ ପାଠ କରନ୍ତୁ। ତା ସହିତ ଆପଣଙ୍କ ପାଇଁ ଯଦି ଆମେ କହିବା ଶିକ୍ଷା କ୍ଷେତ୍ର କଥା, ତାହେଲେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଶିକ୍ଷକ ଅଛନ୍ତି କିମ୍ବା ଯେଉଁମାନେ ପାଠ ପଢ଼ୁଛନ୍ତି, ସେ ଦୁଇଟି କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ରହିବ। ଆପଣଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ପ୍ରଫେସର ଲେକ୍ଚର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ପରିମାଣରେ ଏଠି ସତର୍କ ରହିବା ଉଚିତ। ତା ସହ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଯଦି ଏକ୍ଜାମ୍ ଅଛି, ଯଦି ରେଜଲ୍ଟ ବାହାରିବା ପାଇଁ ଥିଲା, ସେ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ବଡ଼ ସଫଳତା ଏଠି ଆଶା କରିପାରିବେ ନାହିଁ। ଯଦି ପ୍ରେମ କ୍ଷେତ୍ରରେ ଆପଣ ଥିଲେ କିମ୍ବା ସିଙ୍ଗିଲ୍ ଥିଲେ, ଯଦି ନୂତନ କରି ପ୍ରେମ ସମ୍ପର୍କ ଆରମ୍ଭ ହେଉଥିଲା, ତାହେଲେ ଏ ସମୟରେ ଆପଣଙ୍କ ପ୍ରେମ ସମ୍ପର୍କ ଭାଙ୍ଗି ଯାଇପାରେ। ଯଦି ବହୁତ ଦିନର ପ୍ରେମ ସମ୍ପର୍କ ଥିଲା, ତାହେଲେ ମଧ୍ୟ କିଛି ଭଟ୍ଟା ଏଠି ପଡ଼ିପାରେ। ଦୁଇ ଜଣଙ୍କ ମଧ୍ୟରେ କିଛି ଝଗଡ଼ା, ପାଟିତୁଣ୍ଡ ଇସ୍ୟୁ ଆସିପାରେ। ତେଣୁ ଏଠି ମୋଟାମୋଟି କହିବାକୁ ଗଲେ ଶନିଙ୍କର ମିଶ୍ରିତ ଫଳ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଳିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ତ ଏଠି ଶନି ମାର୍ଗୀ ହେଲେ, ଏଠି ଶନି ତ ଆପଣଙ୍କର ବର୍ତ୍ତମାନ ଅଢ଼େଇ ଚାଲିଛି, ତେଣୁ ଏଠି ଆପଣଙ୍କୁ ସମସ୍ୟା ଟିକେ ରହିବ। ତଥାପି ସମସ୍ୟା ପରେ ମଧ୍ୟ ଯଦି ଆପଣଙ୍କର ଲଗ୍ନ ସ୍ୱାମୀ ଠିକ୍ ରହିଥିବ ଜାତକରେ, ତାହେଲେ ଆପଣ ସମସ୍ୟା ପରେ ମଧ୍ୟ ଠିକ୍ ଉଠି ବସିବେ। ତେଣୁ ମୋଟାମୋଟି କହିବାକୁ ଗଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ଆସିବ। ଯଦି ଆପଣ ପ୍ରତିକାର କିଛି କରିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ହନୁମାନ ଚାଳିଶା ଯେତେ ଆପଣ ପାଠ କରିବେ, ଯେତେ ହନୁମାନଙ୍କର ନାମ ନେବେ, ସେତେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ, ମତାମତ ନିଶ୍ଚୟ ଦିଅନ୍ତୁ। ତା ସହ ଏଇ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଯଦି ଆପଣ ଜାଣୁଛନ୍ତି କେହି ଅସୁବିଧାରେ ପଡ଼ିଛି, କେହି ସମସ୍ୟାରେ ପଡ଼ିଛି, ତାକୁ ଆପଣ ଏ ପ୍ରତିକାର ମଧ୍ୟ ଜଣାଇ ପାରିବେ। ଭିଡ଼ିଓ ଆପଣ ଚ୍ୟାନେଲ୍ ଭିଜିଟ୍ କଲେ ସିଂହ ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।